ଦୀର୍ଘାୟୁ ହେବାକୁ କିଏ ବା ନ ଚାହେଁ? ସେଥିଲାଗି ନାନା ପନ୍ଥା ଆପଣାନ୍ତି ଲୋକେ। କିଏ ପ୍ରାକୃତିକ ଉପାୟରେ ଚେଷ୍ଟା କରେ ତ ଆଉ କିଏ ସର୍ଜରୀ। ହେଲେ ଆୟୁଷ କ'ଣ କେବେ ବଢ଼ିପାରିବ? କଥାରେ ଅଛି, ଯାହାର ଯେତିକି ଆୟୁଷ ସେ ସେତିକି ଦିନ ବଞ୍ଚିବ। ହେଲେ ଏକଥାକୁ ଏବେ ଭୁଲ ପ୍ରମାଣ କରିବାକୁ ପ୍ରସ୍ତୁତ ହେଉଛି ଚୀନ। ଚୀନ ବୈଜ୍ଞାନିକମାନେ ଏଭଳି ଏକ ଔଷଧ ପ୍ରସ୍ତୁତ କରୁଛନ୍ତି, ଯାହା ମଣିଷର ଆୟୁଷକୁ 150 ବର୍ଷ ପର୍ଯ୍ୟନ୍ତ ବଢ଼ାଇଦେବ। ଅଙ୍ଗୁରୁ ମଞ୍ଜିରୁ ନିର୍ଗତ ଏକ ପ୍ରାକୃତିକ ତତ୍ତ୍ୱ ଉପରେ ଏହି ଔଷଧ ଆଧାରିତ। କିନ୍ତୁ କିଛି ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା କେବଳ ଏକ ଦାବି, ମଣିଷ ଉପରେ ଏହାର ପରୀକ୍ଷଣ ଜରୁରୀ। ସେନଝେନ୍ର ବାୟୋଟେକ୍ କମ୍ପାନୀ ଲଙ୍ଗୱି ବାୟୋସାଇନ୍ସେସ୍ ଏହି ଔଷଧ ଉପରେ କାମ କରୁଛି। କମ୍ପାନୀ ଏକ ବୟସ ବୃଦ୍ଧି ଔଷଧ ପ୍ରସ୍ତୁତ କରୁଛି। ଏହାର ମୁଖ୍ୟ ତତ୍ତ୍ୱ ପ୍ରୋସାଇନିଡିନ୍ C1, ଯାହା ଅଙ୍ଗୁର ମଞ୍ଜିର ଅର୍କରୁ ମିଳେ। କମ୍ପାନୀ ଦାବି କରିଛି, ଏହା ବଟିକା ବୃଦ୍ଧ ଓ ଦୁର୍ବଳ କୋଶିକାଗୁଡ଼ିକୁ ନଷ୍ଟ କରି ସୁସ୍ଥ କୋଶିକାଗୁଡ଼ିକର ରକ୍ଷା କରିବ। ଏହାଦ୍ୱାରା ମଣିଷର ବୟସ ବହୁତ ବଢ଼ିଯିବ। ଏହି ଆବିଷ୍କାର 2021ରେ ନେଚର ମେଟାବଲିଜିମ୍ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଉପରେ ଆଧାରିତ। ମୂଷାଙ୍କ ଉପରେ ଏହାର ପରୀକ୍ଷଣ ହୋଇଥିଲା। PCC1 ମୂଷାଙ୍କ ବୃଦ୍ଧ କୋଶିକାଗୁଡ଼ିକୁ ଚୟନ ପ୍ରକ୍ରିୟାରେ ନଷ୍ଟ କଲା ଏବଂ ସୁସ୍ଥ କୋଶିକାଗୁଡ଼ିକୁ ସୁରକ୍ଷା ଦେଲା। ଫଳରେ ଔଷଧ ଖାଇଥିବା ମୂଷାଙ୍କ ଜୀବନକାଳ ହାରାହାରି 9% ଅଧିକ ବଢ଼ିଗଲା। ଚିକିତ୍ସା ଆରମ୍ଭ ହେବା ପରର ବୟସକୁ ଯଦି ଗଣାଯାଏ, ତେବେ ଏହା 64.2% ଅଧିକ ଥିଲା। କମ୍ପାନୀର ସିଇଓ ଏହି ବଟିକାକୁ ଦୀର୍ଘାୟୁ ବିଜ୍ଞାନର ପବିତ୍ର ନିଦାନ ବୋଲି କହିଛନ୍ତି। ସେ କହିଛନ୍ତି, ସୁସ୍ଥ ଜୀବନଶୈଳୀ ସହିତ 150 ବର୍ଷ ବଞ୍ଚିବା ଆଉ ମାତ୍ର କିଛି ବର୍ଷ ମଧ୍ୟରେ ସତରେ ରୂପାନ୍ତରିତ ହେବ। କମ୍ପାନୀ ଏବେ ଏହି କୌଶଳକୁ ମଣିଷ ପାଇଁ ବଟିକା ରୂପେ ପ୍ରସ୍ତୁତ କରୁଛି। କିନ୍ତୁ କିଛି ବୈଜ୍ଞାନିକ ଏନେଇ ଲୋକଙ୍କୁ ହୁସିଆର କରାଇଛନ୍ତି। Buck Institute for Research on ଏଜିଂର ବିଶେଷଜ୍ଞଙ୍କ କହିବା ଅନୁସାରେ ମୂଷାଙ୍କ ଉପରେ ପରୀକ୍ଷଣର ଉତ୍ତମ ଫଳ ମିଳିଛି, କିନ୍ତୁ ମଣିଷ ଉପରେ ଏହାକୁ ଲାଗୁ କରିବା ମୁସ୍କିଲ। ଏହି ପ୍ରକ୍ରିୟା ଜଟିଳ। ଔଷଧର ପ୍ରଭାବ ଓ ସୁରକ୍ଷା ପ୍ରମାଣିତ କରିବା ପାଇଁ ବ୍ୟାପକ ଓ ଜଟିଳ ଚିକିତ୍ସକୀୟ ପରୀକ୍ଷଣ ଆବଶ୍ୟକ। Bureau report, Pramey.com।